ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 3 ତାରିଖ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଅଛି ଦିନ 8ଟା 42 ପର୍ଯ୍ୟନ୍ତ, ତାପରେ ହେଇଯିବ ଅଷ୍ଟମୀ। ରବିବାର ଅଛି। ଆଜି ମେଷ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଲାଗିବ, କୃଷି ହାନି ହେବ, ପଶୁ ହାନି ହେବ। ଭୂମିଦାନ ଅନ୍ନଦାନ କଲେ ପ୍ରତିକାର ହେବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି ଦିନ 4ଟା 28 ଗତେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ, ଫଳରେ ସ୍ତ୍ରୀ ବିଧବା ହେବ। ଗୋକାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଦାନ ଯଦି କରାଯାଏ, ତାହେଲେ ସେ କନ୍ୟାଟିର ଶୁଭ ଆଉ ମଙ୍ଗଳ ହେବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ ଅଛି, ନଡ଼ିଆ ଖାଇବା ସେଦିନ ନିଷେଧ ଅଛି। କାହିଁକିନା ଅଷ୍ଟମୀ ଦିନ ନଡ଼ିଆ ତ ସହଜେ ଖାଇବା କଥା ନୁହଁ, କାରଣ ମୂର୍ଖ ହେବ। ଅଦ୍ୟ ଦେବତା ଗଠନ, ନୌକା ଗଠନ, ବାଣିଜ୍ୟକରଣ, ହଳ ପ୍ରବାହ ଅଛି, ବୀଜ ବପନ ଅଛି, ଔଷଧକରଣ ଅଛି, ନାମକରଣ ଅଛି, ଦୀକ୍ଷା ଅଛି, ଗୃହ ପ୍ରତିଷ୍ଠା ଅଛି, ବିବାହ ଆଉ ପାଣି ଗ୍ରହଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆମେ ଭଲ ସ୍ୱଭାବ ଛାଡ଼ିବାନି। କାହିଁକି ଛାଡ଼ିବାନି? ଏଇ କଥା ଜଣେ ସାଧୁ କହୁଛନ୍ତି। ସାଧୁ ଠିଆ ହେଇଛନ୍ତି ପାଣି ଭିତରେ, ଜଣେ ଲୋକ ଠିଆ ହେଇଛି ସେ ଯେଉଁ ପୋଖରୀର ହୁଡ଼ାରେ। ସାଧୁ ଗାଧଉଥିବା ସମୟରେ ଗୋଟେ କଙ୍କଡ଼ା ବିଛା ଭାସି ଭାସି ଆସିଲା। ତେଣୁ ସାଧୁ ଗାଧଉ ଗାଧଉ ଗୋଟେ କଙ୍କଡ଼ା ବିଛା ହଠାତ୍ ଚାଲି ଆସିଲା, ବାରମ୍ବାର ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି। ସାଧୁ ତାକୁ ହାତରେ ଧରି ପକେଇଲେ, କହିଲେ ଆରେ ଆରେ, ଏଇଟା ବୁଡ଼ିଗଲା। ସାଧୁଙ୍କ ପାଖରେ ଯେମିତି ଉଠେଇ ପକେଇଛନ୍ତି, କଙ୍କଡ଼ା ବିଛା ଉଠିବ କ'ଣ ଉପରକୁ, ସେ ଡଙ୍କ ମାରିଦେଲା। ଯେମିତି ଡଙ୍କ ମାରିଦେଲା, ସାଧୁ ଛାଡ଼ିଦେଲେ। ସେ ପୁଣି ବୁଡ଼ି ଯାଉଛି, ସାଧୁ ପୁଣି ଉଠେଇଲେ, ସେ ଆଉ ଥରେ ଡଙ୍କ ମାରିଦେଲା, ସାଧୁ ପୁଣି ଛାଡ଼ିଦେଲେ। ଏଥର ତୃତୀୟ ଥର ଯେତେବେଳେ ସାଧୁ ଉଠେଇଲେ, ସେ ପୁଣି ଥରେ ଡଙ୍କ ମାରିଲା, ସାଧୁ ତାକୁ ଛାଡ଼ିଦେଲେ। ଚତୁର୍ଥ ଥରକ ଉଠେଇକି ଏକାଥରେ ସିଧା ଫୋପାଡ଼ି ଦେଲେ ଯେ ଯାଇକିରି ସେ ଯେଉଁ ପୋଖରୀର ହୁଡ଼ାରେ କଙ୍କଡ଼ା ବିଛା ପଡ଼ିଲା। ଉପରେ ଗୋଟିଏ ଲୋକ ଠିଆ ହେଇକି ଦେଖୁଥିଲା। କହିଲା, ହଇ ହୋ, ଆପଣ ସାଧୁ ହେଇଛନ୍ତି, ଏତିକି ବୁଦ୍ଧି ନାହିଁ, କଙ୍କଡ଼ା ବିଛାଟା ବାରମ୍ବାର ଆପଣଙ୍କୁ ମାରୁଛି, କିନ୍ତୁ ତାକୁ ପୁଣି ଆପଣ ରକ୍ଷା କରୁଛନ୍ତି। ସୁନ୍ଦର କଥା କହିଲେ ସାଧୁ। କହିଲେ, କଙ୍କଡ଼ା ବିଛା ଯଦି ତାର ମନ୍ଦ ସ୍ୱଭାବକୁ ଛାଡ଼ି ପାରୁନାହିଁ, ମୁଁ ତାକୁ ରକ୍ଷା କଲେ ବି ସେ ତା ମନ୍ଦ ସ୍ୱଭାବରେ ମୋତେ ବାରମ୍ବାର ଚୋଟ ମାରୁଛି, ମୁଁ ମୋ ଭଲ ସ୍ୱଭାବଟା ଛାଡ଼ିଦେବି? କହିଲେ, ଜଣେ ମନ୍ଦ ସ୍ୱଭାବ ଛାଡ଼ି ପାରୁନି, ମୁଁ ମୋ ଭଲ ସ୍ୱଭାବ କୌଣସି ହାଲତରେ ବି ଛାଡ଼ିବି ନାହିଁ। ସାଧୁ ଏଇଠି ସେ ଲୋକକୁ କହିଲେ, କୌଣସି ବି ପରିସ୍ଥିତିରେ ନ୍ୟାୟ ଜାଗାରେ ଅନ୍ୟାୟ ହାର ମାନିବା ଉଚିତ। ଯଦି ଆପଣ ନ୍ୟାୟରେ କହୁଛନ୍ତି, ଅନ୍ୟାୟ ଲୋକ କଥାରେ ଆପଣ ସପୋର୍ଟ କରନ୍ତୁନି। ଆପଣ ସବୁବେଳେ ଭଲ କଥାକୁ ଗ୍ରହଣ କରନ୍ତୁ, ଭଲ ସ୍ୱଭାବକୁ କେବେ ବି ତ୍ୟାଗ କରନ୍ତୁନି। ମନ୍ଦ ସ୍ୱଭାବ ଛାଡ଼ୁନଥିବା ଲୋକକୁ ଆପଣ ଭଲ ସ୍ୱଭାବରେ ଦମନ କରନ୍ତୁ। ତାର ଛୋଟିଆ ଗାର ଥିଲେ ତା ସାମ୍ନାରେ ଆପଣ ଗୋଟେ ଲମ୍ବା ଗାର କାଟନ୍ତୁ। ତା କ୍ୱାଲିଟି ଆଗରେ ଆପଣ ଦେଖେଇ ଦିଅନ୍ତୁ ଆପଣଙ୍କର ବଢ଼ିଆ କ୍ୱାଲିଟି। ତାହେଲେ କ'ଣ କଙ୍କଡ଼ା ବିଛା ଜିତିଯିବ, ମୁଁ ଜିତିବିନି? ଯେଉଁ ଲୋକଟି ଠିଆ ହେଇଥିଲା କହିଲା, ଆଜ୍ଞା ଆଜି ଗୋଟେ ବଢ଼ିଆ କଥା ସୂତ୍ରଟି ଆପଣ ମୋତେ କହିଲେ। ସତରେ ଯଦି ମନ୍ଦ ଲୋକଟି ତା ସ୍ୱଭାବ ଛାଡ଼ି ପାରୁନାହିଁ, ମୁଁ ଭଲ ଲୋକଟି କାହିଁକି ମୋ ସ୍ୱଭାବ ଛାଡ଼ିଦେବି? ମୁଁ ଆଜ୍ଞା ନିଜେ ଜଣକୁ ଏମିତି କହିଥିଲି, ଦୁନିଆ ତ ଆଜ୍ଞା ଏମିତି ହେଇଗଲାଣି, ତାମାନେ ଆମେ କ'ଣ ଆଉ ଭଲ ହେବାନି? ମୋତେ ବି ଜଣେ ଲୋକ ସେମିତି କହିଥିଲେ, କହିଲେ ନା, ମନ୍ଦ ଲୋକ ଯଦି ଦୁନିଆରେ ତାଙ୍କ କାମ କରୁଛନ୍ତି, ଆମେ ଭଲ ଲୋକ କ'ଣ ଆମ କାମରୁ ଓହରିଯିବା? ଯଦି ମନ୍ଦ ଲୋକ ତାଙ୍କ ସ୍ୱଭାବ ଛାଡ଼ି ପାରୁନାହାନ୍ତି, ଆମେ ଭଲ ଲୋକ କୌଣସି ହାଲତରେ ବି ଆମ ସ୍ୱଭାବ ଛାଡ଼ିବାନି। ବଢ଼ିଆ ନା? ଆପଣ ସ୍ୱଭାବକୁ ସବୁବେଳେ ଭଲରେ ରଖନ୍ତୁ, ଭଲ ସ୍ୱଭାବ କଦାପି ଛାଡ଼ନ୍ତୁନି। ଯାହା ଯାଉଛି ଯାଉ, ସ୍ୱଭାବ ବଢ଼ିଆ ଥିଲେ ନା ଉପରବାଲା ପୁରା ବଢ଼ିଆ କରି ଆଶୀର୍ବାଦ ଦେବେ। କହିବେ ଆରେ ଯାହା ପଛେ ହଉ, ଇଏ ଶାଳୀନତାକୁ ରକ୍ଷା କରିଛି, ଇଏ ଭଲ ସ୍ୱଭାବକୁ ରକ୍ଷା କରିଛି, ଆକୁ ତା ପଛରେ ଆମେ ହିଁ ଦି ହାତ ଦେଖେଇବୁ। ଯିଏ ମନ୍ଦ ସ୍ୱଭାବ ନା ହଠାତ୍ ତ ଉଡ଼ିଯାଏ, ବେଲୁନ ଭଳିଆ ଫାଟିଯାଏ। କିଛି ସମୟ ପାଇଁ ସେ ଲୋକଙ୍କ ସାମ୍ନାରେ ଦେଖେଇ ହେଇଯାଏ। ସ୍ୱଭାବ ଯେତେବେଳେ ଧରା ପଡ଼ିବ, ସେତେବେଳେ ସେ ଏକଦମ ତଳେ ପଡ଼ିବ। ତେଣୁ ନିଶ୍ଚିତ ରୂପେ ଇଏ କଙ୍କଡ଼ା ବିଛାଙ୍କ ପାଖରୁ ସାଧୁଙ୍କ ଭଳିଆ ସ୍ୱଭାବ ଯଦି ଆମର ପାଖରେ ହେଇପାରିବ, ଆମେ ନିଶ୍ଚିତ ତାଙ୍କୁ ଜିତିପାରିବା।